ଆସନ୍ତା 2-3 ଦିନ ଭିତରେ ଆସିବ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। 20 ତାରିଖ ସୁଦ୍ଧା ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବ ବୋଲି ଆଜି ସୂଚନା ଦେଇଛନ୍ତି ଓଡ଼ିଶାର ବିଜେପିର ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ଏଥିସହିତ ଟିକଟ ବଣ୍ଟନ ଅସନ୍ତୋଷକୁ ନେଇ ସେ କହିଛନ୍ତି, ଆଶାୟୀ ପ୍ରାର୍ଥୀ ଦଳୀୟ କାର୍ଯ୍ୟାଳୟରେ ଟିକେଟ୍ ପାଇଁ ଦାବି କରିବା କିଛି ନୂଆ କଥା ନୁହେଁ। ସମସ୍ତେ ଦଳର ବିଚାରଧାରା ସହିତ ଜଡ଼ିତ, ସମସ୍ତେ ଆମ ସାଙ୍ଗରେ ଅଛନ୍ତି। କେନ୍ଦ୍ରୀୟ ନେତୃତ୍ୱ ପ୍ରଚାରରେ ଆସିବା ନେଇ 2 ଦିନ ଭିତରେ ଯୋଜନା ପ୍ରସ୍ତୁତ ହେବ ଏବଂ ଏସ୍ସି ଆସନରେ ଏସ୍ଟି ପ୍ରାର୍ଥୀ ଭଳି ଟେକ୍ନିକାଲ ତ୍ରୁଟି ଥିଲେ ପ୍ରାର୍ଥୀ ବଦଳି ପାରନ୍ତି। ହେଲେ ଘୋଷଣା ହୋଇଥିବା ପ୍ରାର୍ଥୀ ବଦଳିବେ ନା ନାହିଁ, ସେ ନେଇ ସଂସଦୀୟ କମିଟି ନିଷ୍ପତ୍ତି ନେବ ବୋଲି କହିଛନ୍ତି ତୋମାର।
20 ତାରିଖ ପୂର୍ବରୁ ସାମ୍ନାକୁ ଆସିବ ବିଜେପିର ବାକି 35 ବିଧାୟକଙ୍କର ପ୍ରାର୍ଥୀ ତାଲିକା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ବାକି ଥିବା 9ଟି ଆସନ ପାଇଁ 2-3 ଦିନ ଭିତରେ ପ୍ରାର୍ଥୀଙ୍କର ନାଁ ଘୋଷଣା କରିବ ଦଳ। ଆଜି ଏଭଳି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର। ଏଥିସହ ଟିକେଟ୍ ଆଶାୟୀଙ୍କର ଅସନ୍ତୋଷ ଓ ପ୍ରତିବାଦକୁ ନେଇ ତୋମାର କହିଛନ୍ତି ଯେ ଆଶାୟୀ ପ୍ରାର୍ଥୀ ଦଳୀୟ କାର୍ଯ୍ୟାଳୟରେ ଟିକେଟ୍ ପାଇଁ ଦାବି କରିବା ନୂଆ କଥା ନୁହେଁ। ସମସ୍ତେ ଦଳର ବିଚାରଧାରା ସହିତ ଜଡ଼ିତ, ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ରାଜ୍ୟରେ ସରକାର କରିବା ସହ ଲୋକସଭାରେ 14ରୁ ଅଧିକ ସିଟ୍ ଜିତିବା ଲାଗି ଆମର ସବୁ ରଣନୀତି ହୋଇଛି। ସେହିଭଳି ଆଗାମୀ ଦିନରେ କେନ୍ଦ୍ରୀୟ ନେତୃତ୍ୱ ମାରାଥନ ପ୍ରଚାରରେ ଆସିବା ନେଇ ମଧ୍ୟ 2 ଦିନ ଭିତରେ ଯୋଜନା ପ୍ରସ୍ତୁତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ କେନ୍ଦ୍ରର ହେଭିୱେଟ୍ ନେତା କେବେ କେଉଁ ଅଞ୍ଚଳରେ ପ୍ରଚାର କରିବେ, ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି କେନ୍ଦ୍ରରେ ପ୍ରସ୍ତାବ ରଖିବ ରାଜ୍ୟ ବିଜେପି।
बहुत जल्दी डिक्लेयर हो जाएंगे, 2-3 दिन के अंदर हो जाएंगे। ऐसा है, कोई नई बात नहीं है, पार्टी की विचारधारा से जुड़े हुए हैं, सब लोग साथ देंगे। ये तो पार्लियामेंट्री बोर्ड तय करता है, राष्ट्रीय स्तर से तय होता है। अब आजकल में योजना बना रहे हैं हम। यदि कोई टेक्निकल गलती है, जैसे एक हमारा घोषित हुआ है वो एससी है ना एसटी सीट पे, तो ऐसा चेंज हो सकता है।
ପ୍ରଥମ ପର୍ଯ୍ୟାୟରେ ବିଜେପି 112 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି। ହେଲେ କିଛି ସ୍ଥାନରେ ପ୍ରାର୍ଥୀଙ୍କୁ ନେଇ ଦଳୀୟ ସମର୍ଥକଙ୍କ ଭିତରେ ଅସନ୍ତୋଷ ରହିଛି। ଧର୍ମଶାଳା, ସୋର, ବଡ଼ମ୍ବା, ବାଙ୍କି, ଦିଗପହଣ୍ଡିରେ ପ୍ରାର୍ଥୀ ପରିବର୍ତ୍ତନ ପାଇଁ ପ୍ରତିବାଦର ସ୍ୱର ବଢ଼ୁଥିବା ବେଳେ ଏସବୁ ଆସନ ପାଇଁ ମଧ୍ୟ ପୁଣି ଥରେ ଚିନ୍ତା କରିପାରେ ବିଜେପି। ସେହିଭଳି ନବରଙ୍ଗପୁର ଲୋକସଭା କ୍ଷେତ୍ରର ପଟାଙ୍ଗୀ ବିଧାନସଭାରେ ପ୍ରାର୍ଥୀଙ୍କର ନାଁ ଘୋଷଣା ସରିଥିବା ବେଳେ ଏବେ ନୂଆ ବିବାଦ ସାମ୍ନାକୁ ଆସିଛି। ଅନୁସୂଚିତ ଜନଜାତିଙ୍କ ଲାଗି ସଂରକ୍ଷିତ ଆସନରେ ଚୈତନ୍ୟ ହେନ୍ତାଳଙ୍କର ନାଁ ଘୋଷଣା କରିଛି ବିଜେପି। ହେଲେ ଚୈତନ୍ୟ ହେନ୍ତାଳ ଏସ୍ଟି ନୁହନ୍ତି, ଏସ୍ସି ସମ୍ପ୍ରଦାୟର ବୋଲି ଦାବି କରି ତାଙ୍କ ସ୍ଥାନରେ ଟିକେଟ୍ ପାଇବାକୁ ଆଶାୟୀ ଥିବା ଚୈତନ୍ୟ ନନ୍ଦିବାଲି ସବୁ କାଗଜପତ୍ର ଧରି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଖରେ ଫେରାଦ ହୋଇଛନ୍ତି। ସେପଟେ ଅଭିଯୋଗକୁ ଆଧାର କରି ବିଜେପି ବିଧାୟକ ପ୍ରାର୍ଥୀ ଚୈତନ୍ୟ ହେନ୍ତାଳ ସାମ୍ବାଦିକ ସମ୍ମିଳନୀରେ ଏହାକୁ ଖଣ୍ଡନ କରିଛନ୍ତି। ସେ ହେଉଛନ୍ତି ଲମତାପୁଟ ବ୍ଲକ ଟିକରପଦା ପଞ୍ଚାୟତ ଅନ୍ତର୍ଗତ ପଞ୍ଜେଲ ଗାଁର ମୂଳ ବାସିନ୍ଦା। ତାଙ୍କର ପୂର୍ବପୁରୁଷମାନେ ଆଦିବାସୀ ମାନ୍ୟତା ପାଇବା ସହିତ ଜମିବାଡ଼ି ପଟ୍ଟା ମଧ୍ୟ ରହିଛି। ଭିଟାମାଟି ଛାଡ଼ିବା ପରେ କୌଣସି କାରଣବଶତଃ ତାଙ୍କୁ ଏସ୍ସି ତାଲିକାରେ ମାନ୍ୟତା ଦିଆଯାଇଥିଲା। ପରେ ନିଜ ପଟ୍ଟା ଅନୁସାରେ ସଂଶୋଧନ କରି ଆଦିବାସୀର ମାନ୍ୟତା ଜାତିଗତ ପ୍ରମାଣ ସେ ପାଇସାରିଛନ୍ତି ବୋଲି କହିଛନ୍ତି। ତାଙ୍କ ପାଖରେ ଆଦିବାସୀ ଜାତିଗତ ପ୍ରମାଣ ରହିଥିବା କହିଛନ୍ତି ବିଜେପି ପ୍ରାର୍ଥୀ ଚୈତନ୍ୟ ହେନ୍ତାଳ।
ଏବେ ଏସ୍ ଟି କହିକିରି ସେ ସାର୍ଟିଫିକେଟ୍ ସବମିଟ୍ କରିକି ସେ ଟିକେଟଟା ହାତେଇଛି, କିନ୍ତୁ ସେ ଆକ୍ଚୁଆଲି ପର୍ଜରୀ କରି ନେଇଛି। ଆମେ ତ ଜାଣିଛୁ ପ୍ରକୃତରେ ସେ ଗୋଟେ ଏସ୍ ସି କମ୍ୟୁନିଟିର, ମାନେ ତା ସବକାଷ୍ଟ ହେଉଛି ଡମ୍ବ ଜାତି। ତା ଜେଜେବାପା ବି ତାଙ୍କ ପଟ୍ଟାରେ ବି ଲେଖା ହେଇଛି।
ଏହି ପଟ୍ଟା ଅନୁସାରେ ଆମକୁ ସରକାରଙ୍କ ତରଫରୁ ଗଦବା ଜାତିର ମାନ୍ୟତା ପ୍ରାପ୍ତ ସାର୍ଟିଫିକେଟ୍ ଆମକୁ ମିଳିଛି। ମୋ ବାପାଙ୍କୁ ମିଳିଛି, ମୋ ବଡ଼ ବାପା, ଭାଇ, ମୋ ଭଉଣୀ, ଆମର ପରିବାରର 50 ଖଣ୍ଡେ ଲୋକଙ୍କର ସାର୍ଟିଫିକେଟ୍ କରେକ୍ସନ୍ ହେଇଛି। ଆଗରୁ ଆମର ଭୁଲ ଥିଲା, କିନ୍ତୁ ପରେ ଆମର ନିଜର ସବୁ ପ୍ରୁଫ୍ କାଢ଼ିକିରି ଆମର ପୂର୍ବପୁରୁଷର ସବୁ କିଛି କାଗଜପତ୍ର ଯୋଗାଡ଼ କଲା ପରେ ଆମେ ବର୍ତ୍ତମାନ ପ୍ରାୟ 5 ବର୍ଷ ହେଲାଣି ଆମେ ଆଦିବାସୀ ଭାବରେ ଆମର ଡକୁମେଣ୍ଟ ପତ୍ର ପାଇକି ଆସୁଛୁ।
ଏସବୁ ଭିତରେ କିନ୍ତୁ ମିଶ୍ରଣ ପର୍ବ କରି ବଳ ବଢ଼ାଇବାରେ ଲାଗିଛି ରାଜ୍ୟ ବିଜେପି। ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି, ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ, ଆସ୍କା ସାଂସଦ ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀଙ୍କ ଉପସ୍ଥିତିରେ ବହୁ ନେତା ବିଜେପିରେ ସାମିଲ ହୋଇଛନ୍ତି। କାଳୁରାମ ମହାରଣା ଖଲିକୋଟ ବ୍ଲକ ଉପାଧ୍ୟକ୍ଷଙ୍କ ନେତୃତ୍ୱରେ ସାମିଲ ହୋଇଛନ୍ତି। ଏହାସହ ଖଲିକୋଟ ଏବଂ ଚିକିଟିର ଏକାଧିକ ସରପଞ୍ଚ, ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟ ବିଜେପିରେ ସାମିଲ ହୋଇଛନ୍ତି। ସେହିପରି କବିସୂର୍ଯ୍ୟନଗରର ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ସୀତାରାମ ପାଣିଗ୍ରାହୀ ଶତାଧିକ କର୍ମୀଙ୍କ ସହ ବିଜେପିରେ ସାମିଲ ହୋଇଛନ୍ତି। ପିସିସି ମୁଖପାତ୍ର ପୀତବାସ ପଣ୍ଡାଙ୍କ ସହ ଗଞ୍ଜାମ ବାର୍ କାଉନସିଲର ଏକାଧିକ ଆଇନଜୀବୀ ବିଜେପିରେ ଯୋଗ ଦେଇଛନ୍ତି।
କୋରାପୁଟର ଅମିତ ହୋତାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।